4 ବର୍ଷ ପରେ ଆସିଛି। ତ କେତେ ଘରକୁ ନେଇ ଆସିଥିଲୁ, ତ ରାତି ହେଇଗଲା ଆସିଲା ବେଳକୁ।
स्कूल के ये तीन
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Pari Papun Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ତ ଆଜି ମୁଁ କିଛି ବି ମାନେ ବ୍ଲଗ୍ ଆଣିନି। ତ ଆଜି ମୁଁ ଆଣିଛି ମାନେ ଆମ ଅଷ୍ଟମୀରେ କ'ଣ ସବୁ ଆସିଛି ଘରୁ। ତ ଆମ ଘରୁ, ନାନୀଙ୍କ ଘରୁ କ'ଣ ସବୁ ଆସିଛି, ଖାଲି ତ ସେଇ ଜିନିଷ ମାନେ ଦେଖେଇବି ସବୁ। ତ ଆଉ ମାନେ ଆଜି ଅଲଗା କିଛି ଆଉ ବ୍ଲଗ୍ ନାହିଁ, ସବୁ ଏଇସବୁ। ତାପରେ ଆମ ପିହୁର ଜନ୍ମଦିନ ଅଛି ମଙ୍ଗଳବାର ଦିନ, ତ ତା ପାଇଁ ଡ୍ରେସ୍ ହେରିକା ଆସିଛି। ଆମ ସୋନି କ'ଣ ଆଣିଛନ୍ତି, ତ ସେସବୁ ବି ଦେଖେଇବି। ଆଉ ତ ଏମିତି ମୁଁ ବ୍ଲଗ୍ ଆଣିଛି, ଆଉ କିଛି ବି ଆଜି ବ୍ଲଗ୍ ଆଣିନି। ତ ଏବେ ଡେରି କରିବାନି, ଦେଖିବା କ'ଣ କ'ଣ ସବୁ ଆମ ଘରୁ ଆସିଛି, ନାନୀଙ୍କ ଘରୁ ଆସିଛି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ ଆଉ କମେଣ୍ଟ ବି କରିବେ। ତ ଏବେ ଷ୍ଟାର୍ଟ କରିବା। ମୋର ସବୁ ଘରୁ ସବୁ କ'ଣ କ'ଣ ଆସିଛି। ମୋ ଭାଇ ବି ଆଜି ଆସିଥିଲା, ତ ସକାଳୁ ଆସିଲାଣି ଆମର ଜିନିଷ ହେରିକା। ତ ଘରେ ଆଜି ଟିକେ ଗହଳି ଥିଲା, ଆଉ ମୁଁ ଦେଖିବାକୁ ମୋତେ ଟାଇମ୍ ହେଲାନି। ମାନେ ନାନୀଙ୍କ ବାପା ଆସିଥିଲେ ଆଉ ମୋ ଭାଇ ଆସିଥିଲା। ମୋ ଭାଇ ଅଛି, ରହିବ ବି। ଆଉ ତ ଏମିତି ଆମେ ଯାଇଥିଲୁ, ଯେଉଁ ନାନୀଙ୍କ ଝିଅକୁ ନେଇକି ଯାଇଥିଲୁ କାଲି ପାର୍କ ବୁଲିବାକୁ ଯାଇଥିଲୁ। ତ ପାର୍କ ହେଲାନି, ମନ୍ଦିର ଟିକେ ବୁଲିକି ଆସିଲୁ। ତ ନାନୀଙ୍କ ଝିଅକୁ ବି ଘରକୁ ନେଇ ଆସିଥିଲୁ। ତ ରାତି ହେଇଗଲା ଆସିଲା ବେଳକୁ, 8ଟା 8:30 ହେଇଗଲା। ପୁଣି ଥରେ ଜଟଣୀ ଯିବୁ, ଛାଡ଼ିକି ଆସିବୁ, କ'ଣ ନେଇକି ପଳେଇ ଆସିଲୁ ଝିଅକୁ। ଆଉ ତ ଝିଅ ବି ଘରେ ଥିଲା। ତ ଏମିତି ଘରେ ଆଜି ଟିକେ ମାନେ ଗହଳି ଥିଲା, ତ ସେଥିପାଇଁ ମାନେ ମୁଁ ଆଉ ଦେଖେଇ ପାରିଲିନି କ'ଣ କ'ଣ ସବୁ ଆସିଛି। ତ ଏବେ ଇଭିନିଂ ଏଇଟା। ତ ମୁଁ ଇଭିନିଂରେ ମାନେ ରୁଟି ଏରିଆ କରିଦେଇକି ଆସିଲି, ମୋର କିଛି କାମ ନାହିଁ, ମୁଁ ବସିଛି ଏବେ। ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆମ ଘରୁ ଆସିଛି। ତ ଏବେ ଷ୍ଟାର୍ଟ କରିବା, ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ଷ୍ଟାର୍ଟ କରୁଛି କ'ଣ କ'ଣ ସବୁ ଆସିଛି। ତ ଫାଷ୍ଟ ଷ୍ଟାର୍ଟିଂ କରିବା ଡ୍ରେସ୍। ତ ମୁଁ ଏଇଠି ସବୁ ମୋ ପଛପଟେ ସବୁ ରଖିଛି ଗଦେଇକି, ସବୁ ଦେଖେଇବି। ତ ଏଇ ଫ୍ରକ୍ଟା ତାର ଆଜି ଆସିଲା। ତ ଆଜି ମଙ୍ଗଳବାର, ଆଉ ଏଇଟା ମୁଁ ବୁଧବାର ଅପଲୋଡ଼ କରିବି ଏ ଭିଡ଼ିଓଟା ମୁଁ। ଆଉ ଏଇ ଫ୍ରକ୍ଟା କ'ଣ କି ମାନେ ମୋ ଭାଇ ତ ପଇସା ଦେଇ ଦେଇଥିଲା, ତ ତା ପାଇଁ ଆଗରୁ ଗୋଟେ ଫ୍ରକ୍ ଆସିଥିଲା, 2 ଦିନ 3 ଦିନ ପୂର୍ବରୁ ଆସିଥିଲା। ମାନେ ଭାଇ ଯେଉଁଦିନ ନ ଆସିଥିଲା, ତ ଭାଇ ଆମର ଆସିଲା ମୋର ସୋମବାର ଦିନ ଆସିଲା। ତ ଏଇ ଡ୍ରେସ୍ଟା ଆଜି ଆସିଛି ମଙ୍ଗଳବାର। ତ ଏଇ ଫ୍ରକ୍ଟା ତାର କେମିତି ହେଇଛି ସାଙ୍ଗମାନେ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ତ ମୋ ଝିଅର ଯାହା ବି ପୁଣ୍ୟ ପର୍ବ ହେଲେ ତାର 2ଟା ଲେଖାଏଁ ହିଁ ଆସେ। ତ ଏଇ ଡ୍ରେସ୍ଟା ଯେଉଁ ସାଙ୍ଗମାନେ ମୁଁ ଦେଖାଉଛି, ଏଇଟା ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ଝିଅ ପାଇଁ ବୋଉ ଆଣିଛନ୍ତି, ତ ଏଇଟା ତାଙ୍କ ପାଇଁକା। ଆଉ ଏଇ ଡ୍ରେସ୍ଟା ନା ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରିବେନି, ପୁରା ଷ୍ଟୋନ୍ କାମ ହେଇଛି, ଏତେ ମାନେ ଭାରି ଡ୍ରେସ୍ଟା, ତ ଏତେ ସୁନ୍ଦର ଦେଖାଯାଉଛି। ଆଉ ତ ଏଇ ଫ୍ରକ୍ଟା ପୁରା ପୁରା ଲଙ୍ଗ୍ ଫ୍ରକ୍ ଏଇଟା, ଆଉ ତା ସହିତ ତା ଲେଗିନ୍ସ ପ୍ୟାଣ୍ଟ ଏଇଟା ଆମର ବୋଉ ଆଣି ଦେଇଛନ୍ତି ଆଗରୁ, ମାନେ 2-3 ଦିନ ହେବ ଆସିକି ଥୁଆ ହେଇଛି, ମୁଁ ଦେଖେଇ ନଥିଲି। ତ ଏଇ ଡ୍ରେସ୍ଟା ଏଇଠି ଦେଖନ୍ତୁ, ତ ଏସବୁ ଷ୍ଟ୍ରବେରୀ ଷ୍ଟ୍ରବେରୀ ହେଇଛି ତା ଡ୍ରେସ୍ରେ। ତ ଏ ମଝିରେ ଖାଲି ଗୋଟେ ଫୁଲ ଅଛି ତ ଏ ପେଟ ପାଖରେ। ତ ଏମିତି ଏଇ ଫ୍ରକ୍ଟା ପୁରା। ତ ଏଇଟା ପଛପଟ, ତା ସାଇଡ଼୍ରେ ସବୁ ଫୁଲ ହେଇଛି। ତ ଏବେ ଦେଖେଇବି ଆମ ପାପୁନଙ୍କ ଡ୍ରେସ୍, ତାଙ୍କ ଅଜା ନେଇକି ଆସିଛନ୍ତି। ତ ଏଇଟା ତାଙ୍କ ସାର୍ଟ। ତ ଏଇଟା ତାଙ୍କ ଜିନ୍ ପ୍ୟାଣ୍ଟ। ତ ଏବେ ଦେଖେଇବି ମାନେ ମୋ ଝିଅ ପାଇଁ କସ୍ମେଟିକ୍ ଜିନିଷ, ତା ମାମୁଁ କ'ଣ କ'ଣ ସବୁ ଆଣିଛି। ତ ଏଇଟା ଅଳତାଟେ ଆଣିଛି, ତ ଟିକିଲି ପୁରା କେତେ ମିଞ୍ଜି ମିଞ୍ଜି ଟିକି ଟିକି ଟିକିଲି ଗୋଟେ ଆଣିଛି ଟିକିଲି। ତ ଏଇଟା ହେଉଛି କୁକୁମ, ତ ଏଇଟା କ୍ଲିପ୍, ତ ଏଇଟା ତା ପାଇଁ ଗୋଟେ କାଜଲଟେ ଆଣିଛି, ଲିପଷ୍ଟିକ୍, ଏଇଟା ଆଇଲାଇନର୍ ଧରିକି ଆସିଛି, ତା ଭାଣିଜି ସଜ ହେବ।
ତ କସ୍ମେଟିକ୍ ଜିନିଷ ଏତିକି ଆଣିଛି। ଆଉ ଆମମାନଙ୍କ ପାଇଁ ସବୁ କ'ଣ କ'ଣ ଧରିକି ଆସିଛି। ତ ଆସିଛି କେତେ ବର୍ଷ ପରେ ନା ମୋ ଭାଇ, 3-4 ବର୍ଷ ପରେ ଆସିଛି। ତ କେତେ କ'ଣ ଧରିକି ଆସିଛି। ଏଇଟା ତା ଭିଣେଇଙ୍କ ପାଇଁ ସିଏ ଆଣିଛି ବଡି ସ୍ପ୍ରେ। ତ ଏଇଟା ମୋ ପାଇଁ ଆଣିଛି, କହିଲା ନାନା, ଏଇଟା ମୁଁ ତୋ ପାଇଁ ଆଣିଛି। ଏ ଦୁଇଟା ଆମର। ଆଉ ତା ବଡ଼ ନାନୀ ପାଇଁ, ତା ସୋନି ନାନୀ ପାଇଁ ଧରିକି ଆସିଛି। ତ ଚକୋଲେଟ୍ ଆଣିଛି। ତ ଦୁଇ ଜଣଙ୍କ ପାଇଁ ଦୁଇଟା ଚକୋଲେଟ୍ ନେଇକି ଆସିଛି। ମୋ ଭାଇ ବିଦେଶରୁ ଆସିଛି ନା 3-4 ବର୍ଷ ପରେ, ତ ସେଥିପାଇଁ ସମସ୍ତଙ୍କ ପାଇଁ ଧରିକି ଆସିଛି। ତ ଏଇଟା ଚକୋଲେଟ୍ ଆଣିଛି। ତ ଏ ଜମା ଖୋଲା ହେଇନି, ଏଇଟା ଖୋଲା ହେଇଛି। ତ କ'ଣ କ'ଣ ଏ ଭିତରେ ସବୁ ଡେରି ମିଲ୍କ, ପର୍କ, ତ ଜେମ୍ସ, ତ ଏଥିରେ ସବୁ କ'ଣ କ'ଣ ଅଛି ଭିତରେ। ଆଉ ମୋ ପିଲାଙ୍କ ପାଇଁ ଆଣିଛି, ତିନି ଜଣଙ୍କ ପାଇଁ ତିନିଟା କୁରକୁରି ଆଣିଛି। ତ ଗୋଟେ ଖାଇସାରିଲେଣି, ଆଉ ଏ ଦୁଇଟା ଅଛି। ପପକର୍ଣ୍ଣ ଆଣିଛି, ପପକର୍ଣ୍ଣ। ଆଉ ଏଇ ବିସ୍କୁଟଟା ଆଣିଥିଲା। ଆଉ ପରିବା ଆଣିଛି, ମାନେ ପରିବା ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଆଉ ଏମିତି ସବୁ ପୋଟଳ, ବାଇଗଣ, ତ ଏମିତି ସବୁ ପରିବା ଆଣିଛି। ଆଉ ଆମ ମାନେ ନାନୀଙ୍କ ଘରୁ କ'ଣ କ'ଣ ଆସିଛି ତ ଦେଖାଉଛି। ନାନୀ ମାନେ ବାପା ତ ଆଣିଥିଲେ ଡ୍ରେସ୍ ଦେଖେଇଲି, ତ ଏବେ ଦେଖେଇବି ମାନେ ବିରି ଚାଉଳ ସବୁ ଆସେ ନା ଅଷ୍ଟମୀ ପାଇଁକା। ତ ଇଏ ହେଉଛି ଅରୁଆ ଚାଉଳ। ତ ଇଏ ହେଉଛି ଗଜି ବୁଟ। ତ ଏଇ ବୁଟ ମୁଁ ମୋ ପୁଅକୁ ଯେତେବେଳେ ଛୋଟ ହେଇଥିଲା ନା, ମୁଁ ୟାକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୋ ପୁଅ କ୍ଷୀରି କରିକି ଦିଏ। ବାପା ଆଣନ୍ତି ପିଲା ଯେଉଁ ଛୋଟ ହେଇଥିଲା। ଏବେ ତ ସେ ଆଉ ଖାଉନି, ବାପା ନେଇକି ଆସିଛନ୍ତି। ବାପା କହିଲେ ତୋ ପୁଅ ଖାଇବ। ମୁଁ କହିଲି ମୋ ପୁଅ ଆଉ ଖାଉନି ୟାକୁ। ତ ଏଇଠି ଇଏ ଦେଖାଯାଉନି, ତ ବ୍ୟାକ୍ ମାନେ ବ୍ୟାକ୍ କ୍ୟାମେରା ଦେଖେଇଦେବି। ତ ଇଏ ମାନେ ଟିକେ ଟିକେ ଯେମିତି ସୋଲା ନା, ଏ ସେମିତି ମାନେ ଧଳାର ଗଜି ବୁଟ, ମୋ ନାନୀଙ୍କ ଗାଁ ଆଡ଼େ କହନ୍ତି ଏମିତି ଗଜି ବୁଟ ବୋଲି। ଆଉ ତ ଇଏ ହେଉଛି ବିରି। ଆଉ ବାପା ଆଣିଥିଲେ ଭଣ୍ଡା। ଭଣ୍ଡା ଆମ ନାନୀଙ୍କ ମାନେ ବାରିରେ ବହୁତ ହୋଇଛି, ତ ଆସିଥିଲା ଭଣ୍ଡା। ତ ଆଜି ଆମେ ଭଣ୍ଡା ପିଠଉ ବି କରିକି ଖାଇଛୁ, ମାନେ ଚାଉଳ ବଟାରେ ଯେମିତି ଚାଉଳ ବଟା ହେବା ତ ସେମିତି ହେଇଥିଲା। ତ ଭଣ୍ଡା ପିଠଉ କରିକି ଖାଇଥିଲୁ। ତ ବିସ୍କୁଟ୍ ବି ବାପା ଆଣିଥିଲେ, ତ ବିସ୍କୁଟ୍ଟା ଖୋଲା ହେଇଯାଇଛି। ତ ବାପା ବିସ୍କୁଟ୍ ବି ଆଣିଥିଲେ। ଆଉ ଆମ ପିଲାଙ୍କ ପାଇଁ ଆଣିଥିଲେ ଚକୋଲେଟ୍, ଦୁଇ ଭାଇ ଭଉଣୀଙ୍କ ପାଇଁ ଦୁଇଟା। ତ ଏଇଟାକୁ ମୋ ପୁଅ ଦାନ୍ତେଇକି ତାକୁ ସବୁ କେମିତି କରିଦେଇଛି। ମୁଁ ଏଇଟା ଫ୍ରିଜରେ ରଖିଦେଇଥିଲି, ତ ଫ୍ରିଜରେ ରଖିଥିଲି ବୋଲି ଏମିତି ଦେଖାଯାଉଛି। ତ ଏଇଟା ବାହାରେ ଅଛି। ତ ଏ ଭିତରେ ତିନି ଜଣଙ୍କ ପାଇଁ ତିନିଟା ଆସିଛି। ଯାହା ଆସିବ ତିନି ଜଣଙ୍କ ପାଇଁ ତିନିଟା, ଏକା ପୁଣି ଅଲଗା ଅଲଗା ନୁହଁ। ତ ଏଇଟା ଗୋଟେ, ଆଉ ତ ସେ ଦୁଇଟା ଦେଖେଇଲି। ତ ଭାସ କେୟାର ଗୋଟେ ଆଣିଛି, କହିଲା ନାନା ନେଇ ଲଗେଇବୁ। ଏଇଟା ମୋ ପାଇଁ ଆଣିଛି। ଆଉ ଗୋଟେ ଆଣିଛି ନେଲ୍ କଟର୍, ନଖ କାଟିବି। ଆର ମାନେ ବଢ଼ିଆ ସିଷ୍ଟମଟା ଅଛି। ତ ଏଇଟା ହେଉଛି ଯେଉଁ କାନ ଗଇକଡ଼ା। ତ ଏଇଟା ସବୁ ଏଠି ମୁଁ ଗଦେଇକି ରଖିଛି, ଏବେ ତାକୁ ଯିବି ସବୁ ସଜାଡ଼ିକି ଥୋଇବି। ତ ଇଏ ଆପଲ ଆଣିଥିଲା, ଆଉ ଏପଟେ ଅରେଞ୍ଜ ବି ଆଣିଥିଲା ସେ। ତ ମୁଁ ଆକୁ ଦେଖେଇ ନଥିଲି, ମୋର ଆଉ ମନ ନାହିଁ ଆକୁ ଦେଖେଇବାକୁ, ମୁଁ ଫ୍ରିଜରେ ରଖିଦେଇଥିଲି। ତ ଏବେ ମୁଁ କାଢ଼ିକି ରଖିଛି, ତ ଦେଖେଇ ଦେଇଛି ସମସ୍ତଙ୍କୁ। ଆଉ ଏପଟେ ଇଏ ବିରି ଆଉ ଗଜି ବୁଟ ଆଉ ଇଏ ଚାଉଳ। ତ ୟାକୁ ସବୁ ନାନୀଙ୍କ ବାପା ଆଣିଥିଲେ, ଆଉ ଆପଲ ଆଉ ଅରେଞ୍ଜ ମୋ ଭାଇ ଆଣିଥିଲା। ଆଉ ଇଏ ମିଠା ବି ମୁଁ ଫ୍ରିଜରେ ରଖିଦେଇଥିଲି, ତ ମୋର ମନେ ନଥିଲା ଆକୁ କାଢ଼ିବାକୁ। ତ ଏବେ ମୁଁ କାଢ଼ିକି ଦେଖାଉଛି। ଖୁଆ ପେଡ଼ା ଆଣିଥିଲା ସେ। ତ ଏଇ ଲକେଟ୍ଟା ଆମ ସୋନି ଆଣିଥିଲେ ଆଉ ଝିଅକୁ ଦେବା ପାଇଁକା। ତ ତାର ଜନ୍ମଦିନ ଅଛି ନା ମଙ୍ଗଳବାର ଦିନ, ତ ତା ପାଇଁ ଏଇଟା ଆମ ସୋନି ଆଣିଛନ୍ତି ଓମ୍ ଲକେଟ୍ଟେ, ପିହୁକୁ ଦିଆହେବ। ଆଉ ଏ ଡ୍ରେସ୍ଟା ବି ଆମ ସୋନି ଆଣିଛନ୍ତି ଆମ ପିହୁ ପାଇଁ। ଆଉ ତ କେମିତି ହେଇଛି ସାଙ୍ଗମାନେ କହିବେ। ଫ୍ରକ୍ଟା ବଢ଼ିଆ ଲାଗୁଛି। ଏଇଟା ଆମ ଫ୍ରକ୍ଟା, ମାନେ ଏଇଟା ବୋଉ ଆଣିଛନ୍ତି, ଆମ ଘରୁ ଦିଆହେବ। ଆଉ ଏଇ ଦୁଇଟା ଯାକ ଫ୍ରକ୍ ସବୁ ତା ପାଇଁ ଆସିଛି। ତ ଦେଖିଲେ ସାଙ୍ଗମାନେ, ଆମ ଘରେ ସବୁ କ'ଣ କ'ଣ ଆସିଛି, ଆଉ ଆମ ନାନୀଙ୍କ ଘରୁ ବି ସବୁ କ'ଣ କ'ଣ ଆସିଛି ତ ଦେଖେଇଲି। ଆଉ ମାନେ ଆମ ପିହୁ ପାଇଁକା ଯେଉଁ ଡ୍ରେସ୍ ଆସିଥିଲା, ତ ସେଇଠି ଭିଡ଼ିଓ ମୁଁ ଗୋଟେ ଅଲଗା ବନେଇକି ରଖିଛି, ତା ଦେହରେ ମୁଁ ଆଡ଼୍ କରିଦେବି ସେଇଟା। ତ ଆମ ପିହୁ ପାଇଁକା ଆମ ଘରୁ ଡ୍ରେସ୍ ଆସିଛି, ଆମ ସୋନି ବି ଆଣିଥିଲେ ଡ୍ରେସ୍। ତ ସେ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମାନେ ଏଇସବୁ ଜିନିଷ ଦେଖିକି ଯଦି ଭଲ ଲାଗିଥାଏ, ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ ବି କରିବେ। ଆଉ ତ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।